ଘରକୁ ଫେରୁଥିବା ସମୟରେ ବୈତରଣୀ ନଦୀ ବନ୍ୟା ଜଳରେ ଭାସିଗଲେ ବୃଦ୍ଧ। ଭଣ୍ଡାରୀପୋଖରୀ ବ୍ଲକ ଦାଣ୍ଡପୁର ଅଞ୍ଚଳରୁ ନିଜ ଗାଁ ପାହାଡ଼ପୁର ଆସୁଥିବା ସମୟରେ ବୈତରଣୀ ନଦୀ ବନ୍ୟା ଜଳରେ ଭାସି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ବନ୍ୟା ଜଳରେ ଏକ ବୃଦ୍ଧ ଭାସି ଯାଇଥିଲେ। କିଛି ବାଟ ଭାସିଯିବା ପରେ ଗୋଟିଏ ଗଛରେ ଲାଗି ଯାଇଥିଲେ ଏବଂ ସେହି ଗଛକୁ ଧରି ଚିତ୍କାର କରିଥିଲେ। ଚିତ୍କାର ଶୁଣି ଦେହୁଡ଼ି ଆନନ୍ଦପୁର ଅଞ୍ଚଳର କିଛି ଯୁବକ ଏହି ବୃଦ୍ଧ ଜଣଙ୍କୁ ରସି ସାହାଯ୍ୟରେ ଉଦ୍ଧାର କରିଥିଲେ। ଖବରରୁ ପ୍ରକାଶ ଯେ 65 ବର୍ଷୀୟ ବୃଦ୍ଧା ଜଣକ ଭିକ୍ଷା କରି ଚଳନ୍ତି। ଧାମନଗରରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।